Hello student, welcome back. ଆଜି ଦେଖିବା 12 ନମ୍ବର। ଦେଇଛି କ'ଣ ନା, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ସୋ କ'ଣ କରିବା? ମନେ କରାଯାଉ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଓ ୱାଇ ବର୍ଷ। କ୍ଲିୟର? ସୋ ଫାର୍ଷ୍ଟ ଲାଇନ୍କୁ ପୁଣି ଫଲୋଅପ୍ କରିବା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ସୋ ଇକ୍ୱେସନ୍ ଗୋଟେ ପାଇଲା, ପିତାଙ୍କ ବୟସ ଅତ x is equal to 3 into y, ପୁତ୍ର ବୟସର 3 ଗୁଣ। ନେକ୍ସଟ ୟାକୁ ଯଦି ଦେଖିବା, ଏକ୍ସର ଭ୍ୟାଲ୍ୟୁ 3 ୱାଇ ଆସିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ସୋ 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତା, ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ, 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12। ବୟସ ପୁତ୍ର ବୟସର 2 ଗୁଣ ହେବ, ପୁତ୍ର ବୟସର 2 ଗୁଣ। ପୁତ୍ରର ବୟସ କେତେ? ସୋ ଏଠି ଟିକେ ଜଷ୍ଟ ମିଷ୍ଟେକ୍ କରିଦେଇଛେ, ଦେଖିବା। ସୋ ଦେଇଛି କ'ଣ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାର ଅର୍ଥ କ'ଣ? 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଲା? ଏକ୍ସ ପ୍ଲସ୍ 12 ହେଲା। ସେଇ ସମୟରେ ପୁତ୍ରର ବୟସ କେତେ ହେବ? ବର୍ତ୍ତମାନ ବୟସ ତାର ୱାଇ, ତାର ବର୍ତ୍ତମାନ ବୟସ ୱାଇ। 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? 12 ୱାଇ ପ୍ଲସ୍ 12 ହେବ ନା ନାହିଁ? ତାର 2 ଗୁଣ। କ୍ଲିଅର? ସୋ ଇଏ ହେଇଗଲା 12 plus 24। So 3y minus 2y ହେଲା, ଇଏ 12 ଯାଇକି 24 ଦ୍ୱାରା ବିଯୋଗ ହେବ, ତ ଇଏ ହେଇଯିବ y equal to plus 12 ହେବ। ତ ୱାଇର ମାନକୁ ଏଇଠି ପୁଟ୍ କରିଦେବା। ୱାଇର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ x is equal to 3 into y। ତ y ର ଭ୍ୟାଲ୍ୟୁ କେତେ ଆମର? Y ର ଭ୍ୟାଲ୍ୟୁ 12। ସୋ ଇଏ 36 ବର୍ଷ। ତ ବର୍ତ୍ତମାନ ପିତାଙ୍କ ବୟସ 36 ବର୍ଷ ଏବଂ ପୁତ୍ର ବୟସ 12 ବର୍ଷ। କ୍ଲିଅର? 12 ପୁତ୍ର, ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ, ତ 12 2 36 ପିତାଙ୍କ ବୟସ ହେଲା। ଦେନ୍ 12 ବର୍ଷ ପରେ ଉଭୟଙ୍କ ବୟସ କେତେ କେତେ ହେବ? ପୁଅର ବୟସ 24 ବର୍ଷ ହେବ, ଆଉ ଇଏ ଆମର ପିତାଙ୍କ ବୟସ କେତେ ହେବ? 36 ଯୋଗ 12 48 ବର୍ଷ। ତ 24ର 2 ଗୁଣ ହେଉଛି ନା ନାହିଁ? କ୍ଲିଅର? ସୋ ଏଠି ଜଷ୍ଟ ଖାଲି ଜଷ୍ଟ ମିଷ୍ଟେକ୍ ଥିଲା। This is all about your question number 12. Next ଦେଖିବା କ୍ୱେଶ୍ଚନ୍ ନମ୍ବର 13।